ଆଜିକାର ଟପିକ୍ ହେଉଛି, ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ତ ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ବହୁତ କିଛି ଦେଲା ପରେ ବି ଆମକୁ ଅଭାବ ଦେଖାଦିଏ। ଅଭାବ ଦେଖାଦେଲା ପରେ ପୁଣି ଯେଉଁ ବାଟ ଆମେ ଧରୁ, ସେ ବାଟରେ ଆମେ ଆଉ ଚାଲିବା ପାଇଁ ଶକ୍ତି ନଥାଏ। କାହିଁକି ନା ଦୁଇ ଭାଇ ଥିଲେ। ଦୁଇ ଭାଇ କ'ଣ କରନ୍ତି ନା, ସବୁଦିନ ମାଛ ଧରି ମାଛ ବିକ୍ରି କରି ବହୁତ ଖୁସିରେ ଚଳନ୍ତି। ତାଙ୍କର ସଂସାର ବହୁତ ସୁନ୍ଦର ଭାବରେ ଚଳେ। ତ ଏହିପରି ବହୁତ ଦିନ ଧରି ଚାଲିଥାଏ। ତ ହଠାତ୍ ଦିନେ ଧନୀ ଘର ଲୋକ ଜଣେ ତାଙ୍କୁ ଭେଟିଲେ। କହିଲେ, ଆରେ ଭାଇ, ଏ ମାଛ ବିକ୍ରିରୁ କେତେ ବା ପଇସା ପାଉଛ? ମୁଁ ଗୋଟିଏ ତୁମକୁ ଭିଜିଟିଂ କାର୍ଡ଼ ଦେଉଛି, ସେଇ କାର୍ଡ଼ ଆପଣ ନିଅନ୍ତୁ ଆଉ ଯାଇକି ଭୁବନେଶ୍ୱର ସହରରେ ଯାଇ ପହଞ୍ଚନ୍ତୁ। ନିଶ୍ଚିନ୍ତ ଭାବରେ ତୁମେ ଚାକିରି କରି ଭଲ ଭାବରେ ରହିବ। ତ ଇଏ ଦୁଇ ଭାଇ କ'ଣ କଲେ ନା, ମାଛ ବିକ୍ରି କରୁଥିଲେ। ଚିନ୍ତା କଲେ, ଆମେ ବହୁତ କମ୍ ପଇସା ପାଉଛେ, ତ ଆମର ବେଶୀ ପଇସାର ଆବଶ୍ୟକ ଅଛି। ତ ସିଏ ସେଠୁ କ'ଣ କଲେ ନା, ତ ସେଇ କାର୍ଡ଼ଟିକୁ ଧରି ଭୁବନେଶ୍ୱରକୁ ଗଲେ। ଯେତେବେଳେ ସେ ଭୁବନେଶ୍ୱର ଯାଇଛନ୍ତି, ସେ ଲୋକକୁ ତ ଚିହ୍ନା ନାହିଁ, ଜଣା ନାହିଁ। ଅବଶ୍ୟ ଗୋଟିଏ କାର୍ଡ଼ ଅଛି, କିନ୍ତୁ ତାଙ୍କର ଯେଉଁ ବ୍ୟସ୍ତତା ଦେଖି ଗୋଟିଏ ଖରାପ ଲୋକ ତାଙ୍କ ହାବୁଡ଼ରେ ପଡ଼ିଲେ। ସେ ଖରାପ ଲୋକଟି କ'ଣ କଲେ ନା, ତାଙ୍କୁ ଚାକିରି ଦେବେ କହିକି ସେ ଦୁଇ ଭାଇଙ୍କୁ ନେଇଗଲେ। ତ ଦୁଇ ଭାଇଙ୍କୁ ଯେତେବେଳେ ନେଇଛନ୍ତି, ତାଙ୍କ ଘରେ ଯାଇ ବହୁତ ମାତ୍ରାରେ ତାଙ୍କୁ ପରିଶ୍ରମ କରେଇଛନ୍ତି। ଏତେ ଯେ ପରିଶ୍ରମ କରିଛନ୍ତି, ତାଙ୍କୁ ଖାଇତେ ବି ଦେଇନାହାନ୍ତି। ତ ଯେତେବେଳେ ସେ ତାଙ୍କୁ ଖାଇତେ ଦିଅନ୍ତି ନାହିଁ, ବହୁତ ହଇରାଣ କରନ୍ତି। ଏହିପରି କିଛି ଦିନ ବିତିଗଲା, ପଇସା ମଧ୍ୟ ଦେଲେ ନାହିଁ, ବହୁତ ହଇରାଣ କରିଲେ, ବହୁତ ପିଟାମରା ମଧ୍ୟ କରିଲେ। କାହିଁକିନା ସେ ଜଣେ ବ୍ୟକ୍ତି ହେଉଛନ୍ତି ଖରାପ ଲୋକ। ଖରାପ ଲୋକର କାମ ହେଉଛି କେବଳ ଖରାପ କାମ ହିଁ କରିବା। ନା କାହାକୁ ସିଏ ଭଲ ପାଇବା ଦିଅନ୍ତି, ନା ନିଜେ କାହାର ଭଲ ପାଇବାର ପାତ୍ର ହେଇପାରନ୍ତି। ତ ସେଇଠୁ କ'ଣ କରାହେଲା ନା, ପୁଣି ସେଠି ଜଣେ ଗୋଟିଏ ଲୋକ ଥାଆନ୍ତି। ଏ ଦୁଇ ଭାଇଙ୍କୁ ଯେମିତି ଦେଖିଲେ, ତ ତାଙ୍କୁ ବହୁତ ଦୁଃଖ ଆସିଲା। ତ ଦିନେ ପ୍ଲାନ୍ କରିଲେ, ଆରେ ତୁମେ ଗୋଟେ କାମ କର, ଚାଲନ୍ତୁ, ତୁମ ଦୁଇ ଜଣଙ୍କୁ ନେଇ ମୁଁ ଛାଡ଼ିଦେବି। ତ ବହୁତ ଦୂର ରାସ୍ତା, କିଛି ବ୍ୟବସ୍ଥା ବି ନଥାଏ, ଚାଲି ଚାଲି ଯିବାକୁ ପଡ଼ିବ। ପୁଣି ମାଲିକ ନଥିଲା ବେଳେ ମାଲିକ ଦେଖିନେଲେ ମାନେ ଅସୁବିଧା ଅଛି। ତ ସିଏ କ'ଣ କଲେ ନା, ସେ ଦୁଇ ଭାଇକୁ ନେଇ ସେ ଜଣକ ତିନି ଜଣ, ତିନି ଜଣ ଯିବା ପାଇଁ ଚେଷ୍ଟା କରିଲେ। ତ ଯେତେବେଳେ ଚେଷ୍ଟା କରିଲେ, ଖାଇନାହାନ୍ତି, ଆଉ ଶରୀରର ଶକ୍ତି ନାହିଁ, ଶୋଷ ଲାଗୁଛି, ପାଣି ପିଇବା ପାଇଁ ମଧ୍ୟ ଡର ଲାଗୁଛି। ତ ଏମିତି କ'ଣ ହେଲା ନା, ତ କିଛି ବାଟ ପରେ ତାଙ୍କର ଗୋଟିଏ ଭାଇ ମୃତ୍ୟୁ ହେଇଗଲା। ପୁଣି ଆଉ କିଛି ବାଟ ପରେ ଆଉ ଗୋଟିଏ ଭାଇର ମୃତ୍ୟୁ ହେଲା। ତ ଆଉ ଜଣେ ମାତ୍ର ରହିଲେ। ତ ସେଇ ଜଣକ ହେଉଛନ୍ତି ତାଙ୍କର ଆଉ ଗୋଟିଏ ଭାଇ। ତ ସେଠି କ'ଣ ହେଲା ନା, ଯେତେବେଳେ ସହର ରାସ୍ତା ପାଇଯାଇଛନ୍ତି, ତ ସେଠି ଗୋଟିଏ ଭଲ ଲୋକ ଗୋଟିଏ ଭେଟିଲେ। ଆଉ ସେ ଭଲ ଲୋକଟି ତାଙ୍କୁ ସୁରକ୍ଷିତ ଭାବରେ ହସ୍ପିଟାଲ ନେଇ, ତାଙ୍କ ଦେହର ସୁରକ୍ଷିତ ଭାବରେ ଚିକିତ୍ସା କରେଇ, ଔଷଧପତ୍ର ଦେଇ, ତାଙ୍କୁ କିଛି ଟଙ୍କା ଦେଇ, ତାଙ୍କୁ ଭଲ ଭାବରେ ଖାଇତେ ଦେଇ, ତ ତାଙ୍କୁ ନେଇ ସୁନ୍ଦର ଭାବରେ ତାଙ୍କ ଘରେ ନେଇ ଛାଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରିଲେ। ତ ଇଏ ଥିଲା। ତ ଆମେ ଲୋଭ ବି ମଧ୍ୟ କରିବା ନାହିଁ। କାହାରି ବୁଦ୍ଧିରେ ମଧ୍ୟ ପଡ଼ିବା ପୂର୍ବରୁ ଟିକେ 10 ଥର ଚିନ୍ତା କରିବା। ଆଉ ଯାହା ବି ମଧ୍ୟ ଆମକୁ ଭଗବାନ ଦେଇଛନ୍ତି, ଆମେ ତାକୁ ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ତ ସେ ଦୁଇ ଭାଇ ବହୁତ ଭଲରେ ଥିଲେ, ଯେତେବେଳେ ସେ ମାଛ ବିକ୍ରି କରି ଚଳୁଥିଲେ। ଆଉ ଯେତେବେଳେ ସେ ବେଶିକା ପଇସା ପାଇଁ ଆଶା କରିଲେ, ତ ସେ ବେଶିକା ପଇସା ହିଁ ତାଙ୍କୁ ଅନ୍ଧାର କରିଦେଲା। ଅର୍ଥାତ୍ ଗୋଟିଏ ଭାଇଙ୍କର ମୃତ୍ୟୁ ହେଲା। ତ ଯେଉଁ ସାଙ୍ଗଟି ବି ମଧ୍ୟ ଆଣିଥିଲେ, ତାଙ୍କର ବି ମଧ୍ୟ ମୃତ୍ୟୁ ହେଇଗଲା। ଆଉ ଗୋଟିଏ ଭାଇ, ତ ସେଇ ଗୋଟିଏ ଭାଇ ବି ମଧ୍ୟ ପ୍ରଭୁଙ୍କ ଦୟାରୁ ସେ ବି ମଧ୍ୟ ଭଲରେ ରହିଲେ। ତାଙ୍କୁ ବି ମଧ୍ୟ ଗୋଟିଏ ଭଲ ଲୋକ ଭେଟିଲେ, ସେ ବି ମଧ୍ୟ ଖୁସିରେ ରହିଲେ। ତ ସିଏ ବୁଝିପାରିଲେ, ପ୍ରକୃତରେ ମୋର ଗାଁ, ମୋର ସହର ଠାରୁ ମୋ ଗାଁ ହେଉଛି ଠିକ୍ ଭାବରେ ଭଲ। ମୁଁ ଯାହା ବି ମଧ୍ୟ ଦିନକୁ 50 ଟଙ୍କା ଆଣେ ବା 100 ଟଙ୍କା ଆଣେ, ଖୁସିରେ ଚଳୁଥିଲି। କିନ୍ତୁ ମୁଁ ଯେଉଁ ଲୋଭରେ ଗଲି, ତ ମୋର ଆଉ କିଛି ସେଠି ଅସୁବିଧା ଛଡ଼ା ସୁବିଧା ହେଲା ନାହିଁ। ତ ଗୋଟିଏ ଖରାପ ଲୋକ ଭେଟିଲେ, ଭେଟିକି ବହୁତ ତାଙ୍କୁ ଅସୁବିଧାରେ ପକାଇଲେ। ତ ଦେଖନ୍ତୁ, ଇଏ ଥିଲା କୁହାଯାଇଛି ଯେମିତି ଭଗବାନ ଆମକୁ ଯାହା ଦେଇଛନ୍ତି, ଆମେ ସଦାସର୍ବଦା ଖୁସିରେ ରହିବା। କାହିଁକି ନା ଭଗବାନ ଯାହା ଦିଅନ୍ତି, ଚିନ୍ତା କରିକି ଦେଇଥାନ୍ତି। ଭଗବାନଙ୍କର ଚିନ୍ତା ତ ଆମଠାରୁ ବହୁତ ଦୂରରେ। ଆମେ ଯାହା ଭାବୁ, ଆମ କଥାରେ କିଛି ବି ହୁଏ ନାହିଁ। ସବୁକିଛି ଈଶ୍ୱରଙ୍କ କଥାରେ ହେଇଥାଏ। ସେଇଥିପାଇଁ ତ କୁହାଯାଇଛି, ହରି ଇଚ୍ଛାକ ଶୁଭକର ମାନ, ମନ ଆପକାଉନା ଭଟକାଉନା। ପ୍ରଭୁଙ୍କ ବିନା କିଛି ହେଇନାହିଁ କି କିଛି ମଧ୍ୟ ହେବ ନାହିଁ। ତ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ଆମକୁ ଯାହା ଈଶ୍ୱର ଦେଇଛନ୍ତି।
ତ ତାକୁ ଆମେ ସୁଖ ଶାନ୍ତିରେ ଜୀବନଯାପନ କରିବା। ତ ଅନ୍ୟର ଜିନିଷକୁ ଲୋଭ କରିବା ନାହିଁ ବା ଅନ୍ୟ କିଛି ଆଶା କରିବା ପୂର୍ବରୁ 10 ଥର ଚିନ୍ତା କରିବା, ଆମ ପାଇଁ କେଉଁଟା ଠିକ୍ ହେବ ଆଉ କେଉଁଟା ଭୁଲ ହେବ। କିନ୍ତୁ ଏହିପରି ଅବସ୍ଥା ନ ହେଉ। ମାଛ ବିକ୍ରି କରି ଖୁସିରେ ଚଳୁଥିଲେ, କିନ୍ତୁ ଯେତେବେଳେ ଚାକିରିକୁ ଆଶା କରିଲେ ତ ସିଏ ତାଙ୍କର ଜୀବନ ମଧ୍ୟ ଚାଲିଗଲା। ତ ଏହିପରି ଭୁଲ ଆମ ଦ୍ୱାରା ନ ହେଉ। କୌଣସି କାହାକୁ ବିଶ୍ୱାସ କରିବା ପୂର୍ବରୁ ଆମକୁ 10 ଥର ଚିନ୍ତା କରିବା ପାଇଁ ପଡ଼ିଥାଏ, କାହିଁକିନା ସବୁ ଲୋକ ଭଲ ନଥାନ୍ତି କି ସବୁ ଲୋକ ମଧ୍ୟ ସାଧୁ ନଥାନ୍ତି। ଆଉ ପ୍ରକୃତରେ ଯିଏ ଭଲ ଲୋକ, ସିଏ ଭଲ ହିଁ କରିଥାଏ, ସିଏ ମଙ୍ଗଳ ହିଁ କରିଥାଏ। ତ ଆସନ୍ତୁ, ଭଗବାନ ଯାହା ଦେଇଛନ୍ତି ଆମେ ଖୁସିରେ ଶାନ୍ତିର ଜୀବନଯାପନଟି କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।